ଚାରିଧାମ ବୋଧେ ଗୋଟେ ଏମିତି ଆଶୀର୍ବାଦ ହେଇକି ଆମ ପାଇଁ ଆସୁଛି। ଅପେକ୍ଷାର ଫଳ ଯେଉଁ ମିଠା ହୁଏ କୁହନ୍ତିନି, 2023ରୁ ଚାରିଧାମ ସିନେମା କରିବା ପାଇଁ କି, ଶୁଣ ଦେବସ୍ମିତା, 2023ରୁ ଚାରିଧାମ ସିନେମା କରିବା ପାଇଁ କି ମୁଁ ଅପେକ୍ଷା କରିକି ବସିଥିଲି। ଯାହା ହଉ, 2025ରେ ସମ୍ପୂର୍ଣ୍ଣ ହେଇପାରିଲା, ରିଲିଜ୍ ହେବାକୁ ଯାଉଛି। ସୋ ଏଇ ଅପେକ୍ଷାଟାକୁ ତୁମେ କ୍ଷମା କରିଦିଅ, ଏଡ଼େଇ ଦିଅ, କାରଣ ବୋଧେ ଚାରିଧାମ ଆମକୁ ଏଇ ଅପେକ୍ଷା ଦେଇ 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 କିଛି ଗୋଟେ ଭଲ ପରିବର୍ତ୍ତନ ଆଣିବାକୁ ଯୋଜନା ରଖିଛି, ସୂଚନା ଦେଉଛି। ଆଜ୍ଞା, ଇଏ ସିନେମା ହଲ୍ରେ ସମସ୍ତଙ୍କ ପାଇଁକି, ବିଶେଷ କରି ଯୁବପିଢ଼ି ପାଇଁ, ଯୁବ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁକି ବହୁତ ଭଲ ବାର୍ତ୍ତା ନେଇକି ଆସୁଛି। ତାହା ହେଉଛି କି ନିଜର କର୍ତ୍ତବ୍ୟ, ନିଜର ପରିଚୟକୁ ଆମେମାନେ କେବେ ଭୁଲିଯିବା କଥା ନୁହେଁ ବା କର୍ତ୍ତବ୍ୟକୁ ଏଡ଼େଇ ଦେବା କଥା ନୁହେଁ। ଆମମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଆମର ବାପା ମା, ମାତା ପିତା ଯାହାକୁ କହୁ ଆମେ, ତ ସେମାନଙ୍କ ପ୍ରତି ଯେଉଁ ଆମର ଦାୟିତ୍ୱ, ଆମର କର୍ମ ବା ନିଜ ଜୀବନରେ ବ୍ୟସ୍ତବହୁଳ ଆମେ ରହିଯାଉଛୁ କର୍ମକ୍ଷେତ୍ରରେ। ସମସ୍ତେ ଏଠି ଆପଣମାନେ ବି ଯେତେ ଜଣ ଅଛନ୍ତି, ସବୁବେଳେ ଖଟୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ କେତେ ଆମେ ପ୍ରକୃତରେ ସମସ୍ତେ ଦେଇପାରୁଛୁ ନିଜ ବାପା ମାଆଙ୍କୁ, ସେଇଟା ସତରେ ଯଦି ଆମେ ଚିନ୍ତା କରିବା ତାହେଲେ ଭାରି ଦୁଃଖ ଲାଗିବ। ତ କେତେବେଳେ ବି ଗୋଟେ ଦିନରେ ବି ଆମେ କିଛି ସମୟ ଯଦି କାଢ଼ିକି ତାଙ୍କୁ ଦେଇପାରୁ, ତାହେଲେ ସେଇଟା ସବୁଠୁ ବଡ଼ ଆଶୀର୍ବାଦ। ଯେମିତି ଚାରି ଧାମ ଆମର ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରୋଟି ଧାମ, ବଦ୍ରିନାଥରେ ଗୋଟେ, ଆଉ ଗୋଟେ ଦ୍ୱାରକାରେ ଦ୍ୱାରକାଧୀଶଙ୍କର ଧାମ, ରାମେଶ୍ୱରମରେ, ଆଉ ଆମର ପୁରୀରେ ଜଗନ୍ନାଥ ଧାମ। ତ ଏଇ ଚାରୋଟି ଧାମ ଯେତିକି ପବିତ୍ର ଆଉ ଯେତିକି ମୂଲ୍ୟ ତାର ସବୁ ରହିଛି, ଯେତିକି ମୂଲ୍ୟବୋଧତା ବହୁତ ଉପରେ ଉଚ୍ଚ କୋଟିର, ସେମିତି ଆମର ମାତା ପିତା ମଧ୍ୟ। ତ ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର କରିକି ସାରା ବ୍ରହ୍ମାଣ୍ଡର ମାନେ ସେ ଯେମିତି ପରିକ୍ରମା କରିକି ଆସିଛନ୍ତି ଏବଂ ତାଙ୍କୁ ସେ ଆଶୀର୍ବାଦ ମିଳିଲା, ତ ଆମେ ଏଇ ଚାରିଧାମର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ ଆମ ଜୀବନରେ, ଆମର ମାନେ ସୌଭାଗ୍ୟ ପାଇଁକି, ଆଉ ବାପା ମାଆଙ୍କର ମଧ୍ୟ ସେବା କରିବା ଉଚିତ। ଏ ବାର୍ତ୍ତାକୁ ନେଇକି ଆଜିକା ପରିସ୍ଥିତିରେ ଯେଉଁଭଳି ଭାବରେ ଜରାଶ୍ରମର ସଂଖ୍ୟା ବଢ଼ି ଚାଲିଛି, ପିଲାମାନେ ନିଜ ନିଜ ଜୀବନରେ ବାହାରକୁ ଯାଇକି ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ, ସେ ଯେକୌଣସି କାରଣରୁ ହେଉନା କାହିଁକି, ସେ ବିଷୟକୁ ଆମେ ଯିବା ନାହିଁ, କିନ୍ତୁ ନିଜ ବାପା ମାଆଙ୍କଠୁ ଆମେ ଦୂରେଇ ଯାଉଛୁ। ଖାଲି ଗୋଟେ ଫୋନ୍ରେ କଥା ହେଇକି ଆମେ ତାଙ୍କ ସାଙ୍ଗରେ କହିଦେଉଛୁ, ଆଚ୍ଛା ବାପା ଭଲ ଅଛ, ମାମି ଭଲ ଅଛୁ, ଆମେ ବୁଝି ଦେଇକି ଆମର ଏତିକିରେ ଆମ ଦାୟିତ୍ୱ ଆମେ ଛିଣ୍ଡେଇ ଦେଉଛୁ। କିନ୍ତୁ ତାଙ୍କର ଔଷଧ ବିଷୟରେ ବି ଆମେ ଜାଣିନୁ, ତାଙ୍କୁ ନେଇକି ଟାଇମଲି ଡାକ୍ତର ଦେଖିବା ବି ଆମେ କରିପାରୁନାହୁଁ ଅନେକ ଜଣ। ମୁଁ କହୁନି କେହି ଆମେ କରୁନୁ, ଆପଣମାନଙ୍କ ଭିତରେ ଅନେକ ଜଣ ସେ ଦାୟିତ୍ୱ ବଢ଼ିଆରେ ନେଉଥିବେ, ତୁଲଉଥିବେ ସେ ଦାୟିତ୍ୱ, କିନ୍ତୁ ଅନେକ ଜଣ ଆମେ କରିପାରିନଥାଉ। ସେ ଜିନିଷକୁ ଗୋଟେ ମେସେଜ, ସେ ଜିନିଷକୁ ମଧ୍ୟ ଲୋକଙ୍କ ପାଖରେ ଜଣାଇବା ପାଇଁ ଗୋଟେ ଚିନ୍ତାଧାରା ନିଆହେଇଛି। ତାପସ ସରଘରିଆ, ଅଖିଳ ବାବୁଙ୍କର ଲେଖା, ତାଙ୍କ କାହାଣୀ, ସୁରେଶ ଭାଇଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲେ ସ୍କ୍ରିନ୍ ପ୍ଲେରେ, ଆଉ ହିମାଦ୍ରି ତନୟା ଦାସ, ରାଜଶ୍ରୀ ଫିଲ୍ମସ୍ ଏ ସିନେମାକୁ ଆଣିଛନ୍ତି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଥାଉ ସିନେମା ପ୍ରତି।
ଯେମିତି ମୁଁ ସବୁବେଳେ କହିକି ଆସିଛି ଯେ ଅନୁଭବ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ଅଛି ବି, ଆଗକୁ ବି ରହିବି। ସେ ଜଣେ ନିଶ୍ଚିତ ଭାବରେ ଜଣେ ବହୁତ ବଡ଼ ସୁପରଷ୍ଟାର ଆମ ଓଡ଼ିଶାର। ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିବା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଡିରେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ନୂଆ ଆର୍ଟିଷ୍ଟକୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ମୁଁ ସତ କଥା କହିବି, ବହୁତ ଡରିକି ଥିଲି କି ରିଲିଜ୍ ହେଲେ ଏତେ ବଡ଼ ସୁପରଷ୍ଟାର, ବହୁତ ଜଣଙ୍କ ସହିତ, ବହୁତ ବଡ଼ ବଡ଼ ହିରୋଇନ୍ସଙ୍କ ସହିତ କାମ କରିଛନ୍ତି, ମୋ ସହିତ କେମିତି କେମିଷ୍ଟ୍ରି କେମିତି ଲାଗିବ। ମାନେ ସବୁଠୁ ଅଧିକା ବୋଧେ ମୁଁ ହିଁ ଡରିକି ଥିଲି। ଆଉ ରିଲିଜ୍ ହେବା ପରେ ମୁଁ ସେତେବେଳେ ହସ୍ପିଟାଲରେ ଥାଏ କିଛି ପର୍ସନାଲ ଜିନିଷ ପାଇଁକି। ମାନେ ମୁଁ ସେଇ ହସ୍ପିଟାଲ ଭିତରେ ଥାଇକି ବି ବୋଧେ ମୁଁ ନିଜେ 100 ଥରଠୁ ଅଧିକ ଥର ଦେଖିଥିବି।
ଗୀତ ରିଲିଜ?
ଦେଖିଥିବି, ହଁ। ମୋତେ ନିଜକୁ ବହୁତ ଭଲ ଲାଗିଲା ଆଉ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଆଗକୁ ସିନେମା ରିଲିଜ୍ ହେଲେ ମଧ୍ୟ, ମୁଁ ହେବା ପରେ ମଧ୍ୟ ଆପଣମାନେ ଆହୁରି କେମିଷ୍ଟ୍ରିଟାକୁ ଜାଣିବା ପାଇଁ ପାଇବେ ବେଟର ଭାବରେ, କାହିଁକିନା ଗୀତ ତ ମାନେ ଗୋଟେ ଛୋଟ 5 ମିନିଟ୍ ଜିନିଷ। ପୁରା ସିନେମା ଦେଖିଲା ପରେ ବି ଆପଣ ନିଶ୍ଚିତ ଭାବରେ, ମୁଁ ଭାବୁଛି, ଭଲ ପାଇବା ଦେବେ ନିଶ୍ଚୟ। କେମିଷ୍ଟ୍ରି ନିଶ୍ଚିତ ଭାବରେ ଭଲ ଥିଲା, କାହିଁକି ଗୋଟେ ଯେତେବେଳେ ନିଜର କୋଷ୍ଟାର ଆପଣଙ୍କୁ ଏତେ କମ୍ଫର୍ଟ ଫିଲ୍ କରାନ୍ତି, କୋଷ୍ଟାର ସହିତ ମାନେ ସେଟ୍ରେ ଡିରେକ୍ଟରଠୁ ଆରମ୍ଭ କରିକି କୋ ଆର୍ଟିଷ୍ଟ, ଇଭେନ୍ ମାନେ ଯେଉଁ ଯେଉଁ ସୁଟିଂ ସେଟ୍ରେ ଜାଗୃତି ମ୍ୟାମ୍ ବି ଆସିଛନ୍ତି, ସିଏ ବି ମାନେ ବହୁତ କମ୍ଫର୍ଟେବଲି, "आराम से करो, आप लोग आराम से करो, अनुराधा हंस के करो, आराम से करो, କମ୍ଫର୍ଟେବଲି करो।" ସିଏ ଯେତିକି ସପୋର୍ଟ ବି ଦେଇଛନ୍ତି, ମାନେ ସେଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତ ଆପଣ ଯେତେବେଳେ କମ୍ଫର୍ଟ ଜୋନ୍ରେ କାମ କରନ୍ତି, ନ୍ୟାଚୁରାଲି ଜିନିଷଟା ଭଲରେ ଆସିଯାଏ।
12 ବର୍ଷ ପରେ ପୁଣି ଦି ଭାଇ ଏକାଠି ଅଛୁ। ପ୍ରଥମେ କେହି ଜଣେ ଭଲ ଲାଗେରେ ଦି ଭାଇ ହେଇଥିଲୁ 2013 ମସିହାରେ।
ପୁଣି 12 ବର୍ଷ ପରେ ମେଳାରେ ବିଛିଡ଼ି ଯାଇଥିଲୁ, ପୁଣି ମିଶିଛୁ।
କରଣ ଅର୍ଜୁନ।
ତେଣୁ ମୁଁ ଗୋଟେ ପୋଷ୍ଟ ବି ଲେଖିଥିଲି କି 12 ବର୍ଷ ପରେ reunion brothers, but with same respect, same passion, same bonding, same camaraderie. So ଯୋଉଟା ମୁଁ ସେ 12 ବର୍ଷ ତଳେ ବି ପାଇଥିଲି ଅନୁଭବଙ୍କଠୁ, ଆଜି ବି ଆମ ଦୁଇ ଜଣଙ୍କ ଭିତରେ ସେମିତି ଅଛି। ଏବଂ କ'ଣ କହିବି, ମାନେ ବହୁତ ବହୁତ ଖୁସି ଲାଗେ ଯେତେବେଳେ ଆମେ ସେତେବେଳେ ବି କରିଥିଲୁ ଏବଂ ଏବେ ବି ଯେଉଁ ଦୁଇ ଭାଇ ଚରିତ୍ରରେ ଆମେ, ମୁଁ ବଡ଼ ଭାଇ, ସେ ସାନ ଭାଇ କ୍ୟାରେକ୍ଟର ଆମେ କଲୁ। କିଛି ସିକ୍ୱେନ୍ସ ଆମେ ଇମ୍ପ୍ରୋଭାଇଜ୍ କରିଛୁ ଦୁଇ ଜଣ ଏବଂ ବହୁତ ଭଲ ଲାଗିଛି। ତେଣୁ ଆଶା କରୁଛୁ କି ଦୁଇ ଭାଇଙ୍କର ବଣ୍ଡିଂ ଫିଲ୍ମ ଦେଖିଲା ବେଳେ ଲୋକମାନେ ରିଏଲାଇଜ୍ କରିପାରିବେ, ଦେଖିପାରିବେ, ରିଲେଟ୍ କରିପାରିବେ। ଯେଉଁ ରିଲେଟ୍ କଥାଟା ଯେଉଁ ଅନୁଭବ କହିଲେ କି ପ୍ରତିଟି ଚରିତ୍ରକୁ ଦେଖିଲା ବେଳେ ସିନେମା ସେତେବେଳେ ହିଟ୍ ହୁଏ ଯେତେବେଳେ ଅଡ଼ିଏନ୍ସ ଚରିତ୍ର ସହିତ ନିଜକୁ ରିଲେଟ୍ କରିପାରନ୍ତି, ସେ ସିଚୁଏସନ୍ ସହିତ ନିଜକୁ ରିଲେଟ୍ କରିପାରନ୍ତି ଏବଂ ତାଙ୍କୁ ଲାଗେ କି ଏଇ ଚରିତ୍ର ବୋଧେ ମୁଁ ବା ମୋ ଆଖପାଖର କୌଣସି ଲୋକ। ତେଣୁ ଏଇ ସିନେମାରେ ସେଇଟା ଲୋକ ରିଏଲାଇଜ୍ କରିବେ। ବାକି ରହିଲା ଯେ ଯେଉଁ ଫାଇଟ୍ ଅଛି କି ନାହିଁ, ରୋମାନ୍ସ ଅଛି କି ନାହିଁ, କମେଡ଼ି ଅଛି କି ନାହିଁ, ସବୁ ଜିନିଷ ଅଛି। ନବରସ ଯେଉଁ କହନ୍ତି, ନଅଟା ଯାକ ରସ ଅଛି ସିନେମାରେ ଏବଂ it's completely an entertaining cinema with a strong message. ତେଣୁ ଯେତେବେଳେ ଲୋକମାନେ ଯେତେବେଳେ ହଲ୍ରୁ ଫେରିବେ, ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇକି ଫେରିବେ ଏବଂ କିଛି ଲୋକଙ୍କ ପାଇଁ ଗୋଟେ ରିଏଲାଇଜେସନ୍ ବି ଆସିପାରେ, କିଛି ଲୋକଙ୍କ ପାଇଁ ଗୋଟେ ନିଜ ପରିବାର ପ୍ରତି ଗୋଟେ ଭଲ ପାଇବା ବଢ଼ିପାରେ, କାହିଁକିନା ଏଇଟା ପରିବାରର କଥା, ଏଣ୍ଟାୟାର ପରିବାରକୁ ସାଙ୍ଗରେ ନେଇକି ଦେଖିଲା ଭଳିଆ ସିନେମାଟେ।
ପୁରା ଫ୍ୟାମିଲି।
ସିନେମାରେ ଯଦି ଆମେ ବଜେଟ୍ କଥା କହିବା, ସିନେମାରେ ଆମେ ପ୍ରଡକ୍ସନରେ ବଜେଟ୍ 3.5 CR budget ଅଛି। ପ୍ରମୋସନାଲ ମାର୍କେଟିଂ ଏବେ ସବୁ ଅନ୍ ପ୍ରୋସେସ୍ ହିଁ ଅଛି। ମୋତେ ଯାହା ଏବେକାର ଏଷ୍ଟିମେସନ୍ସ ଆସୁଛି, it is around 5 CR entire project, full package movie. It's a 5 CR movie. ଆଉ ଆପଣ ସେ ବଜେଟ୍ ଥିଏଟରରେ ଦେଖିପାରିବେ। That the first thing. ଆମେ ଯେଉଁ ପ୍ରୋସେସ୍ ଦେଇକି ଯାଇଥିଲୁ ଆଉ ଯେଉଁ ପ୍ରୋସେସ୍ରେ କାମ କରିକି ବାହାରିଛୁ, ଆମେ କେବେ ଭାବିନଥିଲୁ। ଆମେ ଜାନୁଆରୀ ଭାବିଥିଲୁ ଫିଲ୍ମ ରିଲିଜ୍ କରିବୁ ବୋଲି ପ୍ରଥମେ ଯେଉଁ ଆମେ ଡିସାଇଡ୍ କରିଥିଲୁ, ଯେଉଁଥିପାଇଁ ଆମେ ଏତେ ଡିଫିକଲ୍ଟ ସିଚୁଏସନ୍ସ ଭିତରେ ବି ଆମେ ଇଣ୍ଡିଆ ପାକିସ୍ତାନ ୱାର୍ ଭିତରେ ଆମେ ଯାଇଛୁ। ସେଠି ପରମିସନ୍ ଆପ୍ଲାଏ ହେଇଯାଇଛି, ବଟ୍ ୱାର୍ ପାଇଁ ଏୟାରପୋର୍ଟ ବନ୍ଦ, ପରମିସନ୍ କ୍ୟାନସଲ୍, ପୁଣି ଆଉ ଥରେ ପରମିସନ୍ସ ଆମେ ଆପ୍ଲାଏ କରିଛୁ। ଆମେ ତାପରେ ପୁଣି ଯାଇକି ସେଠି ସୁଟ୍ କରିବା। ଆଉ ସେ ଯେଉଁ ଯେଉଁ ଲୋକେସନ୍ସକୁ ଆମେ ଯାଇଛୁ, ମାନେ it is something କି ଗୋଟେ ଷ୍ଟେଟ୍ ନୁହେଁ, ମାନେ ଏମିତି ଯେମିତିକି ଆମେ ଯଦି ଭୁବନେଶ୍ୱରରୁ ଟ୍ରାଭେଲ୍ କରୁଛେ କୋଲକାତା ବାଇ ରୋଡ୍ ବି ଆମେ 6 ଘଣ୍ଟାରେ ପହଞ୍ଚି ଯାଉଛେ। ମାନେ ସକାଳ 6ଟାରେ ଟ୍ରେନ୍ ଅଛି, 12ଟାରେ ଆପଣ କୋଲକାତାରେ ପହଞ୍ଚିଯିବେ। କିନ୍ତୁ ଆମେ ଏଠୁ ଯାଇଛୁ ଡେରାଡୁନ, ଡେରାଡୁନରୁ ଋଷିକେଶ, ଋଷିକେଶରୁ ବଦ୍ରିନାଥ। It is a 15 hour journey. ଆଉ ପୁରା ପାହାଡ଼ରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠି ଯାଇକି ପହଞ୍ଚିବା ସୁଟ୍, ଆମେ ଯେଉଁ ଲୋକେସନରୁ ବାହାରୁଛେ ସେଠି ଟେମ୍ପରେଚର ଅଛି 40, ଯୋଉଠି ପହଞ୍ଚୁଛେ ସେଠି ଅଛି -6। ତ ଯୋଉ ଟର୍ନ ଆରାଉଣ୍ଡ, ଆଉ ତା ଭିତରେ ଯାଇକି ମୁଁ ଧନ୍ୟବାଦ ଦେବି ସବୁ ଆର୍ଟିଷ୍ଟ ମାନଙ୍କୁ, ସ୍ପେଶାଲି we are back. ଆମେ କମ୍ବଳ ଘୋଡ଼ି ପାରିବା, ଆମକୁ ଯାହା ଦରକାର ଆମେ ସେଇଟା କମ୍ଫର୍ଟେବଲି କରିପାରିବା, because ଆମେ ସ୍କ୍ରିନରେ ଆସୁନି। କିନ୍ତୁ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି ୱିଦାଉଟ୍ ମାନେ ଏନି ରିକ୍ୱାରମେଣ୍ଟ, କୌଣସି ସ୍ପେଶାଲ ରିକ୍ୱାରମେଣ୍ଟ ନାହିଁ, କୌଣସି ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ ବି ମାନେ କରିପାରିନଥିଲୁ। ବଟ୍ କିନ୍ତୁ ଏତେ ଫର୍ଚୁନେଟ୍ ଯେ ଆମେ ଏଇ ଟିମ୍ ସହିତ ନେଇକି କରିପାରିଲୁ। ଏତେ କୋଅପରେସନ୍ସ ସମସ୍ତଙ୍କ ତରଫରୁ, ମାନେ ଏଣ୍ଟାୟାର କ୍ରିଉ, ମାନେ ଗୋଟେ ଲୋକେସନ୍ ସେମିତି ଆମ ପାଖରେ ଚ୍ୟାଲେଞ୍ଜେସ୍ ଥିଲା। ତାପସ ଭାଇ ନାହାନ୍ତି ଏବେ, ବୋଧେ ଜଏନ୍ କରିବେ ମୁଁ ଭାବୁଛି ଆମକୁ 10-15 ମିନିଟ୍ ଭିତରେ। ଯଦି ପ୍ଲିଜ୍ କେହି ଜଣେ କୋଅପରେଟ୍ ଆଉ ଥରେ କନେକ୍ଟ କରେଇଦିଅ। ମାନେ ତାପସ ଭାଇ ଆଉ ମୋର ଏମିତି ଗୋଟେ ଡିସ୍କସନ୍ସ ଅଛି ଯେ ହିମାଦ୍ରି, ଆମେ କେମିତି ସୁଟ୍ କରିବା, because ଯେଉଁ ଲୋକେସନ୍ସ ଆମେ ଚୁଜ୍ କରିକି ଆସିଲେ, ସେମାନେ ରେକିରେ ଯେତେବେଳେ ଯାଇଥିଲେ ମୋତେ କହିଲେ ଯେ ଲୋକେସନ୍ ବହୁତ ବଢ଼ିଆ ଅଛି, ଯେଉଁଟାକି ଆମ ସିନେମା ପାଇଁ ପୁରା ଦରକାର, ଆମେ ସୁଟ୍ କେମିତି କରିବା? ତାର ଗୋଟେ ଆମେ ଯେତେବେଳେ ପ୍ଲାନିଂ କଲୁ ଯେ ଆମେ ସୁଟିଂ କରିବା ପାଇଁ ଆମକୁ ଦରକାର 70 ଜଣ କ୍ରିଉ, ବଟ୍ 70 ଜଣଙ୍କର କ୍ରିଉର ସାମାନ, କ୍ୟାମେରା, ଲାଇଟ୍, ଡିଜି, ଖାଇବା ନେଇକି ପହଞ୍ଚିବା ପାଇଁ ଆଉ 70 ଜଣ ଲୋକ ଦରକାର। ମାନେ 70 ପ୍ଲସ୍ 70 ଲୋକ ହେଲେ ହିଁ ଯାଇକି ସୁଟିଂ ସେଠି ପସିବଲ ହେଇପାରିବ।
ପୁଣି ସେଦିନ ଷ୍ଟ୍ରାଇକ୍ ହେଇଥିଲା।
ଆଉ ସେତେବେଳେ ସେଇଠିକାର ଲେବର ଷ୍ଟ୍ରାଇକ୍ ଅଛି, ଯୋଉଥିପାଇଁ କି ସେମାନେ କାମ କରିବା ପାଇଁ ଚାହୁଁନାହାନ୍ତି ଆକ୍ଚୁଆଲି।
ଷ୍ଟ୍ରାଇକ୍ ହେଇଗଲା।
ତ ଆମେ ସେ ପ୍ରେସର ଉପରୁ ଦେଇକି, ଭାଇଙ୍କର ହେଲ୍ପ ନେଇକି ଆମେ ସେ ଲେବର ଷ୍ଟ୍ରାଇକ୍ ହଟେଇଛୁ।
ଷ୍ଟ୍ରାଇକ୍ ହଟେଇକି ଲେବର ମାନଙ୍କୁ ଆଣିକି କାମ କରେଇଛୁ, ସୋ that କି ଆମେ ଆମ ସିନେମା କରିପାରିବୁ। ତାର କିଛି ମେକିଂସ୍ ଭିଡ଼ିଓ ରିଲିଜ୍ ହେଲା ପରେ ଆପଣ ଦେଖିପାରିବେ, ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରାଜଶ୍ରୀ ଓଡ଼ିଆରେ ଦେଖିପାରିବେ।
ସେମାନେ ବି ବହୁତ ଖୁସିରେ ଆସିକି।
ବହୁତ ଖୁସିରେ ସେମାନେ ଏତେ କୋଅପରେଟ୍ କଲେ, ଆଉ ସେମାନେ ବି ଚାହୁଁଥିଲେ, ବଟ୍ ଯେହେତୁ ସେମାନଙ୍କର ଷ୍ଟ୍ରାଇକ୍ ହେଉଥିଲା, କୋଅପରେଟ୍ କରିପାରୁନଥିଲେ। ଆଉ ଆମେ ଏତେ କୋଅପରେସନ୍ସ ପାଇଛୁ ସମସ୍ତଙ୍କଠୁ, ମାନେ ଆମେ ଯେଉଁ ଲୋକେସନ୍ସ ବୁଲିକି ଯେତିକି ଲୋକେସନ୍ସରେ ଆମେ ସୁଟ୍ କରିଛୁ, ସବୁ ଲୋକେସନ୍ସରେ ଆମକୁ ବହୁତ କୋଅପରେସନ୍ସ ମିଳିଛି ଆଉ ଆମର ଏଫର୍ଟ ଆପଣ ସବୁ ଜାଗାରେ ଦେଖିପାରିବେ ସ୍କ୍ରିନ୍ରେ। Thank you.